ସେ ଭିତରେ ଭେରିୟସ୍ ଟାଇପ୍ର ଟ୍ରେଲ୍ସ ଅଛି। ସେ ଭିତରେ ସଏଲ୍ର ଅଛି, ଲୋକ ମାଟି ପାଦରେ पैदल ଚାଲିକରି ଫିଲ୍ କରନ୍ତୁ ମାକୁ, ମାଟି ମାକୁ। ପଥରର ଟ୍ରେଲ୍ ଅଛି, ଫ୍ରେଗ୍ରେନ୍ସର ଟ୍ରେଲ୍ ଅଛି, ସାଇକେଲର ଟ୍ରେଲ୍ ଅଛି, ରନିଂର ଟ୍ରେଲ୍ସ ଅଛି। ତିନି ୱାଟର ବଡି ହେଇଛି, ବହୁତ ବଡ଼ ମିଆୱାକି ଫରେଷ୍ଟ, ଯୋଉଠି 12,000 ପାଖାପାଖି ଗଛ ଲଗାଇଲେ, ଯୋଉ 10-10 ଫିଟ୍ ଗ୍ରୋଥ ହେଇଯାଇଛି, ଲାଷ୍ଟ ଅଗଷ୍ଟରେ ଲଗାଇଥିଲେ। ଗୁଡ଼ାଏ ଜିନିଷ ସେଟା ନୂଆ ନୂଆ ପାଇବେ, जो ନର୍ମାଲ ପାର୍କରେ ନଥାଏ। और ଟିପିକାଲ ସହରର ପାର୍କ ଆମେ କରିଛୁ, ଏଟା ଫରେଷ୍ଟ ପାର୍କ ଅଛି ବେସିକାଲି। ସୋ ଆନନ୍ଦ ଦେବ, ପଞ୍ଚେନ୍ଦ୍ରିୟର କନସେପ୍ଟ ନେଇକରି ହେଇଛି। ସୋ ଅଲ୍ ଟାଇପ୍ର ଫିଲିଂ ରହିବ, ନେଚରକୁ ଆପଣ ବହୁତ କରୀବ ପାଇବେ। ବଡ଼ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ଆଜି, ଆମର ଆନନ୍ଦବନ जो ପ୍ରୋଜେକ୍ଟ କହୁଛେ ଆମେ। और ଆନନ୍ଦବନ ପ୍ରୋଜେକ୍ଟ କଳିଙ୍ଗା ନଗର, ଘାଟିକିଆରେ, ଶଙ୍କରପୁର ମୌଜାରେ जो ପାଖାପାଖି 90 ଏକର ଜମିରେ ହେଇଛି। ଏକ लगभग 1.5 ଇୟରର ଏଫର୍ଟ ପୁରା, ମୁଁ କହିବି ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍। ପାଖାପାଖି 10ରୁ ବେଶୀ ଗଭର୍ଣ୍ଣମେଣ୍ଟର ଭେରିୟସ୍ ଏଜେନ୍ସିଜ୍ କାମ କରୁଥିଲା ଏଇ ପ୍ରୋଜେକ୍ଟ ପାଇଁ। ଯେତେବେଳେ DFO city ଓଏମ୍ସିରେ ପ୍ରପୋଜାଲ ପଠାଇଲେ, ଏକ ନଗରବନ କନସେପ୍ଟ ଭାରତ ସରକାର MoEFCCରୁ ଆସିଥିଲା और ଆମକୁ ସ୍ପନ୍ସରସିପ୍ ପାଇଁ କହିଥିଲେ, ସେତେବେଳେ ଆମେ ସେ ପ୍ରୋଜେକ୍ଟକୁ ଚିନ୍ତାରେ ଆଣିଲୁ और BUKC ବିଡିଏରେ ସେତେବେଳେ VC ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ। ଏଇଟା 2022 ମସିହାର ଅପ୍ରିଲ ମାସର କଥା। और ସେ ପ୍ରୋଜେକ୍ଟ BUKC design କରିକି ପ୍ରେଜେଣ୍ଟ କଲେ और ସେଟା ଆମେ ମ୍ୟାନେଜମେଣ୍ଟ OMCକୁ ନେଲୁ। और OMCରେ ଚିନ୍ତା ଥିଲା ସିଟିରେ ବାତାବରଣ ପ୍ରତି, ପରିବେଶ ପ୍ରତି ଆମେ कोई ଆଇକନିକ୍ ପ୍ରୋଜେକ୍ଟ କରିବୁ और ସେ ଲାଇନ୍ରେ ବୋର୍ଡ଼କୁ ନେଇକରି ଗଲୁ, ଆମେ ପ୍ରୋଜେକ୍ଟ ଆପ୍ରୁଭ୍ କରାଇଲୁ। और ସିଭିଲ୍ କାମ ସ୍ପେଶଲି ସେ ଯେତେବେଳେ ପ୍ରୋଜେକ୍ଟ ଆଇଡେଣ୍ଟିଫାଇ ହେଲା, ସେ ଜାଗାର ଅବସ୍ଥା ଏତେ ଭଲ ନଥିଲା। ଏନକ୍ରୋଚମେଣ୍ଟ ଚାଲୁଥାଏ, ଭେରିୟସ୍ ଟାଇପ୍ର ଆକ୍ଟିଭିଟି ହୁଏ ସେ ଗଛ ଭିତରେ और ଡିସିପ୍ଲିନ୍ର ବହୁତ ହି ପ୍ରୋବ୍ଲେମ୍ ଥିଲା। ପାଖାପାଖିର କିଛି ସ୍ୱେଚ୍ଛାସେବୀ ଭଲଣ୍ଟିୟର ଫିର୍ ବି କେବେ କେବେ ସଫାଇ କରୁଥାଏ ସେ ଜଙ୍ଗଲରେ। ଦେନ୍ ଏଇ ପ୍ରୋଜେକ୍ଟ ଷ୍ଟାର୍ଟ କଲେ ସିଭିଲ୍ ୱାର୍କ OMCର ସିଭିଲ୍ ଟିମ୍ ଟେକଅପ୍ କଲା और ଫରେଷ୍ଟର ରିଲେଟେଡ୍ ଆକ୍ଟିଭିଟି, जो ଫରେଷ୍ଟର ଆମର 90 ଏକର ଜମିରେ, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଟେକଅପ୍ କଲା। ଏଇ लगभग ୱିକଲି 15 ଦିନରେ ବେସିସ୍ରେ ଆମେ ପୁରା ଟିମ୍ ହିସାବରେ ସେ ପାର୍କରେ ବସୁ, ଆନନ୍ଦବନରେ ବସୁ और ରିଭ୍ୟୁ କରୁ। ମେଜର ପର୍ପସ୍ ଥିଲା କି ସେ ଭିତରେ ଆମେ कोई ବି କୃତ୍ରିମ ଜିନିଷ, जो ବି ଆର୍ଟିଫିସିଆଲ କି କଂକ୍ରିଟର ଜିନିଷ ନା ହଉ, ସେ ଲାଇନ୍ ପ୍ରପର ନେଚରକୁ ନେଇକରି ଆମେ ପ୍ରୋଜେକ୍ଟକୁ ଆଗେ ନେଲୁ। और ଆଜି ଇନଅଗୁରେସନ୍ ପରେ, ଡେଡିକେସନ୍ ପରେ ଆମକୁ ପର୍ସନାଲି ଟିମ୍ ହିସାବରେ, ଭୁବନେଶ୍ୱର ଟିମ୍ ହିସାବରେ ବହୁତ ଖୁସି ଲାଗେ କି ଆମେ ଭୁବନେଶ୍ୱର ସିଟିଜେନକୁ ହିଁ ନାହିଁ, ସହରକୁ जो ବି ଭିଜିଟର ଆସିବେ, ଟୁରିଷ୍ଟ ଆସିବେ, ଗର୍ବ ସାଙ୍ଗରେ ଆମର ହୋଟେଲର ଲୋକ ହଉ କି जो ବି ହସ୍ପିଟାଲିଟି ସେକ୍ଟର ହଉ, ସେ ପଠାଇ ପାରିବେ କି କେଉଁଠି ରନିଂ କରିବା ପାଇଁ ଯିବାର ଅଛି ସେପଟେ ଯାଆନ୍ତୁ, କି ଟାଇମ୍ ସ୍ପେଣ୍ଡ, ଏକ ସିରିନ୍ ଟାଇମ୍ ସ୍ପେଣ୍ଡ କରିବାର ଅଛି ୱାଟର ବଡି ସାଇଡ଼୍ରେ ସେଠି ଯାଆନ୍ତୁ, କି ଆପଣଙ୍କୁ ହେଲ୍ଦି ଫୁଡ଼୍ ଖାଇବାର ଅଛି ସେଠି ଯାଆନ୍ତୁ। ତ ଇଏ ଏକ ବଡ଼ ଡେଷ୍ଟିନେସନ୍ ହେବ, ରେସ୍ପାଇଟ୍ ଦେବ। ଯେତେବେଳେ ବି ୱିକେଣ୍ଡରେ ସିଟିଜେନକୁ ଯାଇକରି ଏକ ଫ୍ୟାମିଲି ହିସାବରେ ବସିବାର ଅଛି, କେଉଁଠି ନେଚର ପାଖରେ ଯିବାର ଅଛି ସହର ଭିତରେ, ସେ ଲାଇନ୍ରେ ଏକ ବଡ଼ ଡେଷ୍ଟିନେସନ୍ ଏଟା ହେଇପାରିବ। ଫ୍ୟାସିଲିଟି ହିସାବରେ ଡିଟେଲ୍ ଆପଣ ସମସ୍ତଙ୍କୁ ଡିଟେଲ୍ ପ୍ରେସ୍ ନୋଟ୍ରେ ଦିଆଯିବ। ସେ ଭିତରେ ସଫିସିଏଣ୍ଟ ପାର୍କିଂର ବ୍ୟବସ୍ଥା ରହିଛି। ଆମର ପାଖାପାଖି 300-400 କାର୍ର ତିନି ଲୋକେସନରେ ଭେରିୟସ୍ ସାଇଡ଼୍ରେ ପାର୍କିଂର ବ୍ୟବସ୍ଥା ଅଛି। ମୋଟରସାଇକେଲର कोई ରଖିବାର ଅସୁବିଧା ହେବନି ଯେତେ ବି ଆସିବ। ସେଇ ପାର୍କିଂ ସ୍ପେସ୍ରେ ଗେଟ୍ର ଏଣ୍ଟ୍ରି ହେବ ସେ ଭିତରେ ଆଣ୍ଡ ଦୋ ଗେଟ୍ ହେବ, ଟୋଟାଲ୍ ପାଞ୍ଚ ଗେଟ୍ ଟୋଟାଲ୍ ହେଇଛି ଯେଉଁ ରେଗୁଲେଟେଡ୍ ଏଣ୍ଟ୍ରି ହେବ। ଖାଇବାର ବ୍ୟବସ୍ଥା ସ୍ପେଶଲି ଆମର ଯେତେ ଷ୍ଟେଟ୍ର ଭେରିୟସ୍ ଏଜେନ୍ସି ଅଛି, ସେ ଭିତରେ ମିଲେଟ୍ ମିଶନ ହଉ, ମିଶନ ଶକ୍ତିର କ୍ୟାଫେ ହଉ, ଓରମାସର ହଉ, OLMର ହଉ, OTDCର ହଉ, ଫରେଷ୍ଟ ଡିପାର୍ଟମେଣ୍ଟର, ଏମିତି କରିକି 9-10 ଦୋକାନ ହେଇଛି ଯେଉଁଠି ହେଲ୍ଦି ଫୁଡ଼୍ ଅଫର୍ କରିବୁ। ଯିବା ବେଳେ ଆସିବା ବେଳେ ଲୋକ ହେଲ୍ଦି ଫୁଡ଼୍ ଖାଇପାରିବେ, ନେଇକରି ଯାଇପାରିବେ, ସୋଭେନିୟର ନେଇକରି ଯାଇପାରିବେ ଆଣ୍ଡ ପାର୍କିଂ କରିକି ଭିତରେ ଏଣ୍ଟ୍ରି କରିବେ। ଏଟା ରେଗୁଲେଟେଡ୍ DFO city, क्योंकि ଏଟା ଫରେଷ୍ଟ କିସମ 90 ଏକର, ତ CF DFO city division ଏଠାକୁ ମେଣ୍ଟେନ୍ ବି କରିବେ, ସେ ଡେଭଲପ୍ ବି କରିଛନ୍ତି। और ମୁଁ ଗର୍ବିତ ତାଙ୍କର ଟିମ୍ ଉପରେ ଯେଉଁ କଷ୍ଟ କରିଛନ୍ତି 1.5 ଇୟର୍ RCCFର ଲିଡରସିପ୍ରେ, DFO city division ଲିଡରସିପ୍ରେ।
ସେଇ ମେଣ୍ଟେନାନ୍ସରେ ଆମେ ସେଠି ମ୍ୟାନେଜର ରଖୁଛୁ और ଆସୋସିଏଟେଡ୍ ହାଉସ୍ କିପିଂର ଲୋକ ହଉ, ସିକ୍ୟୁରିଟିର ଲୋକ ହଉ, ଭେରିୟସ୍ ଲ୍ୟାଣ୍ଡସ୍କେପିଂର ଲୋକ ରହିବେ। ପାର୍କିଂ ଛଡ଼ା और ଏଇ ଫୁଡ଼ର ଫ୍ୟାସିଲିଟି ଛଡ଼ା ରେଗୁଲେଟେଡ୍ ଏଣ୍ଟ୍ରି କହୁ, ଯେତେବେଳେ ଆମେ ଟିକେଟେଡ୍ ଏଣ୍ଟ୍ରି ରହିବ, 5 ଟଙ୍କା ଯେତେବେଳେ ଆପଣ ଯିବେ, ସେ ଚାର୍ଜ କରିବେ ଫରେଷ୍ଟର ଟିମ୍। ଆପଣ ଅନଲାଇନ୍ ବି ବୁକ୍ କରିପାରିବେ। ଆଜି ୱେବସାଇଟ୍ ବି ଆମର ଚିଫ୍ ସେକ୍ରେଟାରୀ ସାର୍ ସେଟା ଲଞ୍ଚ କଲେ ଇନଅଗ୍ରେସନ୍ ପରେ और ୱେବସାଇଟ୍ରେ ସମସ୍ତ ଜାନକାରୀ ରହିବ, ପ୍ଲାନ୍ କରିପାରିବେ ଭିଜିଟ୍ର ଆପଣ ଆନନ୍ଦବନକୁ। 5 ଟଙ୍କା ଯେତେବେଳେ ଆସିବେ, ରାଣ୍ଡମଲି କେତେବେଳେ ଆସିଲେ ତ ସେଟା ଚାର୍ଜ ହେବ, ଲେକିନ୍ ମନ୍ଥଲି ପାସ୍ର ବ୍ୟବସ୍ଥା ରହିଛି, ଇୟରଲି ପାସ୍ର ବ୍ୟବସ୍ଥା ରହିଛି, 6 ମନ୍ଥ ପାସ୍ର ବ୍ୟବସ୍ଥା ରହିଛି। ଆପଣ ପୁରା ମନ୍ଥର 100 ଟଙ୍କା ଦେଇକରି ପାସ୍ କରିପାରିବେ, 500 ଟଙ୍କାରେ ପୁରା 6 ମାସର ପାସ୍ କରିପାରିବେ, 1000ରେ ହୋଲ୍ ଇୟର୍ ପାସ୍ କରିକି ଆରାମରୁ ସେ ଫ୍ୟାସିଲିଟି ବ୍ୟବହାର କରିପାରିବେ। Maximum 2 hour someone can stay there. ରାତିର ସନ୍ଧ୍ୟାର ୟୁଜୁଆଲି ଦୋ ସିଜନର ଟାଇମ୍ ରହିବ, ଲେକିନ୍ ଆମେ ଚାହିଁବୁ ସନ୍ଧ୍ୟାର ଯେତେବେଳେ ବର୍ଡସର ଲାଇଫ୍ ଥାଏ, ନେଚର ଅଗେନଷ୍ଟ कोई ବି ଆକ୍ଟିଭିଟି ନ ହଉ, ସେଥିପାଇଁ ଡାର୍କ ହେଲା ପରେ ଫ୍ୟାସିଲିଟି ବନ୍ଦ ହେବ, ଅର୍ଲି ମର୍ଣ୍ଣିଂରେ 5ଟା ବେଳେ ଖୋଲିବ। ସୋ ଟାଇମିଂର ସେ ଡିଟେଲ୍ ଆପଣ ୱେବସାଇଟ୍ରେ ଜାଣିପାରିବେ। ସେ ଭିତରେ ଭେରିୟସ୍ ଟାଇପ୍ର ଟ୍ରେଲ୍ସ ଅଛି। ସେ ଭିତରେ ସଏଲ୍ର ଅଛି, ଲୋକ ମାଟି ପାଦରେ पैदल ଚାଲିକରି ଫିଲ୍ କରନ୍ତୁ ମାକୁ, ମାଟି ମାକୁ। ପଥରର ଟ୍ରେଲ୍ ଅଛି, ଫ୍ରେଗ୍ରେନ୍ସର ଟ୍ରେଲ୍ ଅଛି, ସାଇକେଲର ଟ୍ରେଲ୍ ଅଛି, ରନିଂର ଟ୍ରେଲ୍ସ ଅଛି। ତିନ ୱାଟର ବଡି ହେଇଛି ବହୁତ ବଡ଼ ମିଆୱାକି ଫରେଷ୍ଟ, ଯୋଉଠି 12,000 ପାଖାପାଖି ଗଛ ଲଗାଇଲେ, ଯୋଉ 10 10 ଫିଟ୍ ଗ୍ରୋଥ ହେଇଯାଇଛି, ଲାଷ୍ଟ ଅଗଷ୍ଟରେ ଲଗାଇଥିଲେ। ଗୁଡ଼ାଏ ଜିନିଷ ସେଟା ନୂଆ ନୂଆ ପାଇବେ जो ନର୍ମାଲ ପାର୍କରେ ନଥାଏ और ଟିପିକାଲ ସହରର ପାର୍କ ଆମେ କରିଛୁ, ଏଟା ଫରେଷ୍ଟ ପାର୍କ ଅଛି ବେସିକାଲି। ସୋ ଆନନ୍ଦ ଦେବ ପଞ୍ଚେନ୍ଦ୍ରିୟର କନସେପ୍ଟ ନେଇକରି ହେଇଛି। ସୋ ଅଲ୍ ଟାଇପ୍ର ଫିଲିଂ ରହିବ, ନେଚରକୁ ଆପଣ ବହୁତ କରୀବ ପାଇବେ। We will not allow any food to go inside that park. ପାଣିର ସଫିସିଏଣ୍ଟ ବ୍ୟବସ୍ଥା ରହିଛି ଭିତରେ और ନିଜର ୱାଟର ବୋଟଲ ନେଇକି कोई ଯିବେ, ନନ୍ ପ୍ଲାଷ୍ଟିକ, ପ୍ଲାଷ୍ଟିକର ବ୍ୟାନ୍ ରହିବ ସେଠି, smoking ban, alcohol ban. Even we will not allow sound system there. Mobile ବି ଯିବେ ଆପଣ ଆପଣଙ୍କର ହେଡ଼ଫୋନ୍ ବ୍ୟବହାର କରିକି ରନିଂ କରିବେ କି जो भी କରିବେ, so other person will not be affected. So ଏକ ସ୍ପେଶାଲ ପ୍ଲେସ୍ ସିରିନିଟି ପାଇଁ, ପିସ୍ ପାଇଁ ସିଟିଜେନକୁ ଦେବାର ଚେଷ୍ଟା ରହିବ DFO ସିଟିର ଟିମ୍। और ଡିଟେଲ ଇନଫର୍ମେସନ୍ ଚାହିଁବୁ, ଏ ଆନନ୍ଦବନ ଆମର ସହରରେ ଏକ ପ୍ଲେଟଫର୍ମ ଡେଭଲପ୍ କରୁ ଯୋଉଠି ଫ୍ୟୁଚର ଏନଭାୟରମେଣ୍ଟ ଲିଡର ବାହାରିବେ, ଆମ୍ବାସେଡର ବାହାରିବେ। ଆମେ ପ୍ଲାନ୍ କରୁଛୁ ଡିଟେଲିଂ ଭେରିୟସ୍ ପ୍ରଫେସନାଲ ଅର୍ଗାନାଇଜେସନକୁ ଅନବୋର୍ଡ କରିକି, ଆମର କଣ୍ଟ୍ରିରେ ଯେଉଁ ବି ଭଲ ଅର୍ଗାନାଇଜେସନ୍ ଥିବ କି ସ୍କୁଲ୍ସର ଲିଡରକୁ ନେଇକରି ଭେରିୟସ୍ କ୍ଲାସେସ୍, ସିକ୍ସ ଅନୱାର୍ଡ କ୍ଲାସେସ୍ର, ସେଠି ଆମେ ୱିକଲି ଲେଭେଲ୍ ଯେତେବେଳେ ସୋଶାଲ ଏନଭାୟରମେଣ୍ଟ ଉପରେ କ୍ଲାସ୍ ହୁଏ ସ୍କୁଲରେ, ତାକୁ ନେଇକରି କେମିତି ଡେଲିଭର କରିବୁ ପଲ୍ୟୁସନ୍ ଉପରେ, ସାନିଟେସନ୍ ଉପରେ, solid waste management, air pollution, wild life, organic food, plants, ଏଇ ଉପରେ ଘଣ୍ଟା 2 ଘଣ୍ଟାର ପ୍ରୋଗ୍ରାମ ହେବ और ସେ ଯାଇକରି ସ୍କୁଲରେ ତାଙ୍କର ପିୟର ଗ୍ରୁପ୍ ହିସାବରେ ପରଫର୍ମ କରିବେ। ସୋ ମୋର ପୁରା ବିଶ୍ୱାସ this would be big platform for environment education in school near ଆମର ନେକ୍ସଟ ଜେନେରେସନ୍ ପାଇଁ। ଆପଣ ସମସ୍ତଙ୍କର 1.5 ଇୟର ଅପେକ୍ଷା ସରିଛି, ସମସ୍ତ ସିଟିଜେନ୍ ବ୍ୟବହାର କରିପାରିବେ। ମୁଁ ମୋର ରିକ୍ୱେଷ୍ଟ ସମସ୍ତ ସିଟିଜେନକୁ ମିଡ଼ିଆ ବନ୍ଧୁଗଣ ଥ୍ରୁରେ, ଏ ମିଡ଼ିଆ ଚ୍ୟାନେଲ୍ ଥ୍ରୁରେ କି ଏଇଟା ଆମର ନିଜର ସମସ୍ତଙ୍କର ପ୍ରପର୍ଟି, ଓନରସିପ୍ ସିଟିଜେନର ହେଲେ ସର୍ଭିସ୍ ପ୍ରୋଭାଇଡର ହିସାବରେ DFO city ତାଙ୍କର ଟିମ୍ और ବି ଭଲରେ ମେଣ୍ଟେନ୍ କରିକି ସମସ୍ତଙ୍କୁ ଦେଖାଇବେ। ଆପଣ ସମସ୍ତଙ୍କୁ ଏଇ ବଡ଼ ଯେଉଁ ପ୍ରପର୍ଟି ମିଳିଛି ସିଟିକୁ, ଆମେ ଗର୍ବିତ ତା ପାଇଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାଇକେଲର ବ୍ୟବସ୍ଥା ଆମେ ନିଜେ କରିଛୁ। ସେଠି 20 ସାଇକେଲ ଆଭେଲେବଲ୍ ଅଛି। କାହାକୁ ସାଇକେଲ ନେଇକରି ଯିବେ, ପାର୍କିଂ ଲଗାଇବେ, ଆଭେଲେବଲ୍ ସାଇକେଲକୁ ଭିତରେ ବ୍ୟବହାର କରିବେ। So there is no problem. Cycle ଆମେ ଆମର ଆଲାଉ କରିବା, କାହିଁକି ସେଟା ଲିମିଟେଡ୍ ନମ୍ବର, ସବୁ ଆକୋମୋଡେଟ୍ ହେଇପାରିବନି ଟ୍ରେଲ୍ ଉପରେ। So we should know unlimited ଲୋକ ନ ଯାଉ, ସୋ ଲିମିଟେଡ୍ ଏଣ୍ଟ୍ରି ହେବ। ସେ 20 ସାଇକେଲ ସେଟା ଆଲଟ୍ କରାଯିବ, ସେ ଚାର୍ଜ ଭିତରେ ରହିବ। So yes, everything is under control right now.
ସୁରକ୍ଷା ବ୍ୟବସ୍ଥା କେମିତି?
ସିକ୍ୟୁରିଟି ପାଞ୍ଚ ଗେଟ୍ ଅଛି, ପାଞ୍ଚ ଗେଟ୍ରେ ସିକ୍ୟୁରିଟିର ଆରେଞ୍ଜମେଣ୍ଟ ରହିବ। ଟିକେଟ୍ ଦେଖିକି ତାକୁ ଛାଡ଼ିବେ, ମନ୍ଥଲି ପାସ୍କୁ ଦେଖିକି ୟା ଇୟରଲି ପାସ୍କୁ ଦେଖିକି ଛାଡ଼ିବେ।
Plus CCTV.
और CCTV ପୁରା ମନିଟର ରହିବ। ସାନିଟେସନ ଭିତରେ ଅଛି ବ୍ୟବସ୍ଥା, ଟଏଲେଟ୍ ବାଥରୁମ୍ ଅଛି, ପାଣିର ବ୍ୟବସ୍ଥା ଅଛି। ବଟ୍ ଆମେ ମ୍ୟାକ୍ସିମମ୍ 2 ଘଣ୍ଟାରୁ ବେଶୀ ଚାହୁଁନୁ कोई ଇନଡିସେଣ୍ଟ ସେଠି ବ୍ୟବହାର କରନ୍ତୁ। ସୋ ସେ କନସର୍ନ ରହିବ ତ ସିକ୍ୟୁରିଟି ବାଲା ସେଟା ବି ଦେଖିବେ।
ଆଜି ବହୁତ ଖୁସିର ଦିନ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ଭଲ ପ୍ରକଳ୍ପ ଯେ ସହରରେ ଦରକାର ଥିଲା ଯେ କି ଆଣ୍ଡ ଇଏ ପ୍ରକଳ୍ପରେ ସମସ୍ତ କିଛି ଆନନ୍ଦ ପାଇବେ। ମାନେ ଛୋଟ ଛୁଆ ଯେନ୍ ଏବେ ଯେମିତି ସର୍ କହିଲେ ଯେ କି ଛୋଟ ଛୁଆକୁ ଟ୍ରାଡିସନାଲ ଗେମ୍ରେ ଆରମ୍ଭ କରିକି ବଡ଼ ଯେ ବୟସ୍କ ଲୋକ ଅଛନ୍ତି, ତାଙ୍କର ୟୋଗା ୟା କେମିତି ମେଡିଟେସନ କରିକି ଗୋଟେ ଶାନ୍ତ ବାତାବରଣରେ ପ୍ଲସ୍ ପ୍ରକୃତିରେ ବହୁତ ପାଖରେ କେମିତି ରହିପାରିବେ, ତା ମାନେ ଆନନ୍ଦବନ ଭିତରେ ସବୁ କମ୍ପୋନେଣ୍ଟ ରଖାହେଇଛି। କିଛି ମଡର୍ଣ୍ଣ ଟେକ୍ନିକ୍ ବି ୟୁଜ୍ କରାହେଇଛି, ଲାଇକ୍ ଯେ ଲୋକ ଯେ ପିଲା ଯିବେ, ସବୁ ଗଛରେ ତାଙ୍କର ଗଛରେ QR code ଦିଆହେଇଛି ସବୁ ପ୍ରକାରର ସ୍ପିସିଜକୁ। ଏବେ ଯେ ପକ୍ଷୀ ଯେ ଦେଖିବେ, ତାଙ୍କର ସାଇନେଜ ବି ରହିବେ ଯେ ଅଗର ପକ୍ଷୀକୁ ପୁଣି QR code ମାଧ୍ୟମରେ ସେ ଗୋଟେ ମୋବାଇଲରେ ଅପଲୋଡ କରିକି ଦେଖିପାରିବେ ଯେ କି ଇଏ ଗଛରେ କୋଉ ପ୍ରକାର ଅଛି, ଗଛରେ କେମିତି ବ୍ୟବହାର କ'ଣ କରିପାରିବେ, ତାଙ୍କର ଯେ ଔଷଧୀୟ ଗୁଣ କ'ଣ ଅଛି, ପ୍ଲସ୍ ପକ୍ଷୀ ବିଷୟରେ ଜାଣିପାରିବେ। ଏବେ ଯେ ତିନିଟା ୱାଟର ବଡି ଯେ ଅଛି, ତା ଭିତରେ ଏକ୍ୱାଟିକ୍ ଲାଇଫକୁ ରଖା ହଉଛି। ପ୍ଲସ୍ ଫ୍ୟୁଚରରେ ଯେ ଫ୍ରାଗ୍ରାନ୍ସ ଗାର୍ଡେନ ପାଖରେ ବଟରଫ୍ଲାଇ ଯେ ନିଜେ ନିଜେ ବଟରଫ୍ଲାଇ ତ ଏବେ ଆସୁଛି, ବଟରଫ୍ଲାଇ ପାର୍କରେ ବି ଯୋଜନା ଅଛି ଯେ କି ଓପେନ୍ ବଟରଫ୍ଲାଇ ପାର୍କ ହବ। ତା ଛାଡ଼ିକେ କମ୍ପୋଷ୍ଟିଂ ଆଣ୍ଡ ଭର୍ମି କମ୍ପୋଷ୍ଟିଂ, ଯାହା ବି ସଲିଡ୍ ୱେଷ୍ଟ ଯେ ଆସୁଛି, so that also will manage in a very very professional and as well as environmental way, so that ଇଏ ଗୋଟେ ମଡେଲ ହିସାବରେ ଇଏ ପାର୍କ ରହିବେ ଯେ କି it is a zero waste all the even ସେ ଜାଗାରେ ସ୍ଲୋଲି ସ୍ଲୋଲି ଯାହା ବି ଇଲେକ୍ଟ୍ରିସିଟି ଯେ ଦରକାର ହଉଛି, that also will generate from the solar powered electricity.